ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ସୁନନ୍ଦାଙ୍କ ସ୍ୱାମୀ ଶଶି ଥରୁରଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଚାର୍ଜଫ୍ରେମ୍ କରିଥିଲା ଦିଲ୍ଲୀ ପୋଲିସ। ସୁନନ୍ଦାଙ୍କୁ ମାନସିକ ନିର୍ଯାତନା ଦେବା, ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କରିବା ଭଳି ଆରୋପ ଲାଗି ଥରୁରଙ୍କ ବିରୁଦ୍ଧରେ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ସବୁ ଦୋଷାରୋପରୁ ମୁକ୍ତି ମିଳିଥିବା ତାଙ୍କୁ ମୁକ୍ତି କରିଛନ୍ତି। କୋର୍ଟ ଏହି ରାୟ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଥରୁର। 7 ବର୍ଷ ଧରି ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ କରାଯାଇଥିଲା, ସେଥିରୁ ସେ ମୁକ୍ତି ପାଇଛନ୍ତି। ଚାର୍ଜ ଫ୍ରେମ୍ରେ ଥରୁରଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଥିଲା, ଯଦି ଥରୁର ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ, ତାଙ୍କୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। କିନ୍ତୁ କୋର୍ଟ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି। 2014 ଜାନୁଆରୀରେ ଦିଲ୍ଲୀର ଲୀଲା ପ୍ୟାଲେସ୍ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ସୁନନ୍ଦାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସରକାରୀ ଓକିଲ ଅତୁଲ ଶ୍ରୀବାସ୍ତବ ଦର୍ଶାଇଥିଲେ ଯେ ସୁନନ୍ଦାଙ୍କ ମୃତ୍ୟୁ ଆଦୌ ଆକସ୍ମିକ ନଥିଲା, ପୋଷ୍ଟମର୍ଟମ ହୋଇଛି। ବିଷ ପିଇବା କିମ୍ବା ଶରୀରରେ ବିଷ ପ୍ରୟୋଗ କରାଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବଦିନ ସୁନନ୍ଦା ପୁଷ୍କର ପାକିସ୍ତାନୀ ସାମ୍ବାଦିକ ମେହର ତରାରଙ୍କ ସହ ଟ୍ୱିଟ୍ରେ ପ୍ରବଳ ଯୁକ୍ତିତର୍କ କରିଥିଲେ। ସ୍ୱାମୀ ଶଶି ଥରୁରଙ୍କ ସହ ତରାରଙ୍କ ସମ୍ପର୍କକୁ ନେଇ ସୁନନ୍ଦା ଅତ୍ୟନ୍ତ ଖପା ଥିବା ଟ୍ୱିଟ୍ ମେସେଜରେ ପ୍ରତିଫଳିତ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଏହି ଘଟଣାକୁ କେମିତି ଦେଖୁଛନ୍ତି? ଦୀର୍ଘ 7 ବର୍ଷ ପରେ ଯେଉଁ ରାୟ ସାମ୍ନାକୁ ଆସିଲା, ଯାହାକି ଶଶି ଥରୁରଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଥିଲା, କିନ୍ତୁ ଫଳ ତାଙ୍କ ସପକ୍ଷରେ ଆସିଲା, ଆପଣ ଆକୁ କେମିତି ଦେଖୁଛନ୍ତି?
ଶଶି ଥରୁରଙ୍କ ନାଁରେ 306 IPC ଏବଂ ଅନ୍ୟାନ୍ୟ ସେକ୍ସନରେ ମଧ୍ୟ ଗୋଟେ ମୁକଦ୍ଦମା ରୁଜୁ ହେଇଥିଲା ଏବଂ ଯୋଉଥିରେ କି ସବୁଠୁ 10 ବର୍ଷର ମ୍ୟାକ୍ସିମମ୍ ପନିଶମେଣ୍ଟ ଥିଲା, ଯିଏକି ତାଙ୍କ ସ୍ତ୍ରୀକୁ ଏପରି କାର୍ଯ୍ୟ କଲେ ଯାହାଦ୍ୱାରା କି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା ପାଇଁ ବାଧ୍ୟ ହେଲେ, ଯୋଉଟାକୁ ଆମେ କହୁ abetting the commission of suicide। ତେଣୁ ତାଙ୍କର ସେତେବେଳେ ଯୋଉ ମୃତ୍ୟୁ ଘଟିଥିଲା, ସେଟା ସ୍ୱାଭାବିକ ମୃତ୍ୟୁ ନଥିଲା ଏବଂ ସେଇ ଅନୁସାରେ ତାକୁ ପୋଲିସ ଏଜେନ୍ସି ଇନଭେଷ୍ଟିଗେସନ କରିଥିଲେ ଏବଂ 306 ଏବଂ ଅନ୍ୟାନ୍ୟ ସେକ୍ସନରେ ଚାର୍ଜସିଟ୍ ଆସିଥିଲା ଏବଂ ଅଦାଲତ ମଧ୍ୟ ପ୍ରତ୍ୟେକ ସେକ୍ସନ ଉପରେ ଚାର୍ଜ ଫ୍ରେମ୍ କରିଥିଲେ। ଏବଂ ଆଜି ଯୋଉ ରାୟ ଦେଲେ, ସେ ରାୟରେ ସେ ସମସ୍ତ ଚାର୍ଜ ତାଙ୍କୁ ମୁକ୍ତ କରିଦେଲେ। ତେଣୁ ଏଠି ଦିଟି ବିକଳ୍ପ ଅଛି। ଗୋଟିଏ ବିକଳ୍ପ ଅଛି ଯେ ସରକାର ଚାହିଁଲେ ଏ ମାମଲାକୁ ହାଇକୋର୍ଟକୁ ନେଇପାରିବେ। ସେହିପରି ଭାବରେ ଯେ ଶଶି ଥରୁରଙ୍କ ପରିବାର ଲୋକ ମଧ୍ୟ ଯଦି ଏଇଟାକୁ ଚାହିଁବେ, ତାକୁ ମଧ୍ୟ ସେମାନେ, ହଁ, ମୃତକଙ୍କ ପରିବାରର ଲୋକମାନେ ଯଦି ଚାହିଁପାରିବେ, ତାହେଲେ ସିଏ ମଧ୍ୟ ଗୋଟେ ଅପିଲ କରିପାରିବେ। ତେଣୁ ଦୁଇଟି ଅର୍ଡର, ଏଇ ଅର୍ଡରଟିକୁ ଦୁଇଟି ଜଣ ତାକୁ ଚ୍ୟାଲେଞ୍ଜ କରିପାରିବେ। ଗୋଟିଏ ହେଲା ପୋଲିସ ଏବଂ ଯୋଉଟା ହେଲା ମୃତକଙ୍କ ପରିବାର ଲୋକ। ତେଣୁ ଏଇଠି ମକଦ୍ଦମାଟି ଷ୍ଟପ୍ ହେଇଗଲା ବୋଲି ଆମେ କହିପାରିବାନି। ହୁଏତ ତାକୁ ଆଶ୍ୱସ୍ତି ମିଳିଲା, କିନ୍ତୁ ଏଇସବୁ ବିକଳ୍ପ ଅଛି। ହୁଏତ ବେଳେବେଳେ ଏମିତି ବି ହେଇଥାଏ ଯେ ବିଚାର ପ୍ରକ୍ରିୟା ଗୋଟେ ଅଦାଲତରେ ଜିତିଲା ବେଳେ ଆର ଅଦାଲତକୁ ଯେତେବେଳେ ଯାଆନ୍ତି ହାଇକୋର୍ଟକୁ, ସେତେବେଳେ ଅବଶ୍ୟ ହାଇକୋର୍ଟ ହଉ ବା ଅନ୍ୟାନ୍ୟ ଯୋଉ କୋର୍ଟ ହଉ, ସେଠି ମଧ୍ୟ ସେମାନେ ଜିତିଥାନ୍ତି। ତେଣୁ ମୁଁ ଭାବୁଛି ଯେ ମୃତକଙ୍କ ପରିବାର ଲୋକ ଏଥିରେ ବିଶେଷ କିଛି ଦୁଃଖ ପ୍ରକାଶ କରିବା ନାହିଁ। ଆଇନ ହାତ ବହୁତ ଲମ୍ବା ଅଛି। ତେଣୁ ସେ ଏଇ ଅର୍ଡରକୁ ବା ଆଜି ଯୋଉ ରାୟ ପ୍ରକାଶ ପାଇଲା, ସେ ରାୟକୁ ମଧ୍ୟ ସେ ଚାହିଁଲେ ହାଇକୋର୍ଟରେ କରିପାରିବେ ଏବଂ ହାଇକୋର୍ଟରେ ଏଗେନଷ୍ଟ ମଧ୍ୟ ଆପଣ ସୁପ୍ରିମକୋର୍ଟ ଯାଇପାରିବେ।